ମହଙ୍ଗା ପଡ଼ିଲା ପାକିସ୍ତାନକୁ ସହଯୋଗ। ତେଜିଲା ତୁର୍କୀ ଓ ଆଜରବୈଜାନ ଭଳି ରାଷ୍ଟ୍ରଙ୍କୁ ବୟକଟ। ଆଗରୁ ଚାଲିଥିଲା ପାରମ୍ପରିକ ଯୁଦ୍ଧ, ପରେ ସାଇବର ଯୁଦ୍ଧ, ଆଉ ଏବେ ସବୁଠୁ ଶକ୍ତିଶାଳୀ ଅର୍ଥନୈତିକ ଯୁଦ୍ଧ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଭାରତ ଆରମ୍ଭ କରିଥିଲା ଅପରେସନ ସିନ୍ଦୁର। ଭାରତ ଆତଙ୍କବାଦ ବିରୁଦ୍ଧରେ ନେଇଥିଲା ବଡ଼ କାର୍ଯ୍ୟାନୁଷ୍ଠାନ। ଭାରତକୁ ଟାର୍ଗେଟ କରି ପାକିସ୍ତାନ ପକ୍ଷରୁ ବ୍ୟବହାର ହୋଇଥିଲା ତୁର୍କୀର ସୋନଗାର ଡ୍ରୋନ୍। ବେଇମାନ ତୁର୍କୀ ଭୁଲିଗଲା ଅତୀତରେ ଭାରତର ସହଯୋଗ ଓ ସମର୍ଥନକୁ। ଯୁଦ୍ଧ ବେଳେ ପାକିସ୍ତାନକୁ ତୁର୍କୀର ସହଯୋଗ ବିରୁଦ୍ଧରେ ଏବେ ସ୍ୱର ଉଠାଇଛନ୍ତି ଭାରତୀୟମାନେ। ଭାରତ ତୁର୍କୀଠାରୁ ବାର୍ଷିକ 30,000 କୋଟି ଟଙ୍କାର ଉତ୍ପାଦ ଆମଦାନୀ କରିଥାଏ। ହେଲେ ଆଉ ନୁହେଁ, ତୁର୍କୀର ଅଣ୍ଟା ଭାଙ୍ଗିବା ପାଇଁ ଅର୍ଥନୈତିକ କ୍ଷେତ୍ରରେ ଶକ୍ତ ପ୍ରହାର କରିବା ନିମନ୍ତେ ଯୋଜନା ଆରମ୍ଭ କରିଛି ଭାରତ। ଇଞ୍ଜିନିୟରିଂ ସାମଗ୍ରୀ, ପେଟ୍ରୋଲିୟମ ଉତ୍ପାଦ, ଫାର୍ମାସ୍ୟୁଟିକାଲ, ସ୍ୱାସ୍ଥ୍ୟସେବା, ଶିଳ୍ପ ଆବଶ୍ୟକତାକୁ ଭାରତ ବନ୍ଦ କରିଦେବ। ଆଉ ତା ସହ ପର୍ଯ୍ୟଟନ ଓ ସାଂସ୍କୃତିକ କ୍ଷେତ୍ର ମଧ୍ୟ ବନ୍ଦ ହେଲେ ଏହା ତୁର୍କୀ ଉପରେ ପ୍ରତ୍ୟକ୍ଷ ଭାବେ ଅର୍ଥନୈତିକ ପ୍ରହାର ହେବ। ଏବେ ତୁର୍କୀ ବୁଝିଯିବ ଯେ ସହଯୋଗ କରିଥିବା ରାଷ୍ଟ୍ର ଭାରତ ଉପରେ ଶତ୍ରୁତା କଲେ ତାର ପରିଣାମ କ'ଣ ହୁଏ।
Business breaking.